ନିମାପଡ଼ା ବିଜେଡି ବିଧାୟକ ସମୀର ଦାସଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଦଳ ଛାଡ଼ିବା ନେଇ ସମର୍ଥକ ଦେଇଛନ୍ତି ଚେତାବନୀ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଜିଦ୍ରେ ଅଟଳ ସମୀରଙ୍କ ଗୋଷ୍ଠୀ। ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ସମର୍ଥକ କହିଲେ, ଇସ୍ତଫା ଦେଲେ ପଡ଼ିବନି ଫରକ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଉତ୍ସାହିତ ବିଜେପି ଶିବିର। ରାଜଧାନୀରେ ରାତ୍ରିଯାପନ ପରେ ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ସମାବେଶ। ଅପରାହ୍ନରେ ଭୁବନେଶ୍ୱରରେ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମଙ୍ଗଳବାର ତୃତୀୟ ପର୍ଯ୍ୟାୟ ମତଦାନ, ଆଜି ଶେଷ ହୋଇଛି ପ୍ରଚାର। 10 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର 94ଟି ଲୋକସଭା ଆସନରେ ପଡ଼ିବ ଭୋଟ। ଅମିତ ଶାହା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବରାଜ ସିଂ ଚୌହାନ, ସୁପ୍ରିୟା ସୁଲେଙ୍କ ପରି ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ଏକତରଫା ପ୍ରେମର ନାରକୀୟ କାଣ୍ଡ। ପତ୍ନୀଙ୍କ ବଡ଼ ଭଉଣୀ ପ୍ରେମ ନିବେଦନ ସ୍ୱୀକାର ନ କରିବାରୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ମହିଳା। ସ୍କୁଟିକୁ ଧକ୍କା ଦେଇ 500 ମିଟର ଘୋଷାଡ଼ି ନେଲା ଗାଡ଼ି। ଅଭିଯୁକ୍ତ ଗିରଫ। ମସଲା କିଣିଲା ବେଳେ ସାବଧାନ। ବଜାରରେ ଉପଲବ୍ଧ ହେଉଛି ପୋଷାକରେ ମିଶୁଥିବା ସିନ୍ଥେଟିକ୍ ରଙ୍ଗଯୁକ୍ତ ମସଲା। ୟୁପିର ମୋଦିନଗରରେ ଚଢ଼ଉ ବେଳେ ସାମ୍ନାକୁ ଆସିଲା ଭେଜାଲ ମସଲାର ସତ। 200 କେଜି ହଳଦୀ, 150 କେଜିର ଲଙ୍କାଗୁଣ୍ଡ ଜବତ। ଅବସର ନେଇ ଗାଁକୁ ଫେରିବା ପରେ ବୀର ଯବାନଙ୍କୁ ଭବ୍ୟ ସ୍ୱାଗତ। ବିହାର ରେଜିମେଣ୍ଟରୁ ଅବସର ନେଇଛନ୍ତି ହୃଷିକେଶ କିଷାନ। ଜାତୀୟ ପତାକା ଧରିବା ସହ ଢୋଲ ମାଦଳ ବଜାଇ ଗାଁ ପରିକ୍ରମା କରାଇଲେ ଗ୍ରାମବାସୀ। ଦେବଗଡ଼ ତିଲେବଣୀ ବ୍ଲକ ଝରାଗଗୁଆ ପଞ୍ଚାୟତରେ ଯବାନଙ୍କୁ ନେଇ ଚର୍ଚ୍ଚା।